ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ନଳେ ଗୋଡ଼ରୁ ଛାଡ଼ି ଯାଉଛି ଚମ, ଦେଖାଗଲାଣି ହାଡ଼, ଆଉ ଥୋଲା ଥୋଲା ହୋଇ ଗୋଡ଼ରୁ ଝଡ଼ିଗଲାଣି ମାଂସ, ଆଉ ଚାଲିବା ପାଇଁ ଖଣ୍ଡେ ପାଣି ସାଜିଛି ସାହାରା, ଆଉ ମୁଣ୍ଡ ଉପରେ ତିନି ପରିବାରର ବୋଝ। ସତରେ ଦର୍ଶକ ବନ୍ଧୁ, କେତେ କଷ୍ଟ, କେତେ ଦୁଃଖ। କିଏ ଜାଣିଥିଲା ଯିଏ ନିଜ ପରିବାର ପେଟକୁ ଟିକେ ଦାନା ଦେବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲା, ସେ ଆଜି ଅର୍ଥ ଅଭାବରୁ ଚିକିତ୍ସା ନ ହୋଇ ମରଣ ସହ ଲଢ଼େଇ କରିବ ବୋଲି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଦୁଃଖ ଯେତେବେଳେ ଆସିବ ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ଆସିବ। ଠିକ୍ ସେଇଭଳି ଆମେ ଦେଖାଉଥିବା ଘଟଣା ବି ସମାନ। ତେବେ ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝାଞ୍ଜିରି ବେରଣା ଗ୍ରାମର ତ୍ରିଲୋଚନ ପ୍ରଧାନଙ୍କ କଥା, ଯାହାର ବୟସ ପାଖାପାଖି 48 ବର୍ଷ ହୋଇଥିବା ବେଳେ ପରିବାର କହିଲେ ପତ୍ନୀ ପିଲା ଛୁଆଙ୍କୁ ମିଶାଇ 3 ଜଣ। ଆଉ ବାସଗୃହ କଥା କହିଲେ ଆପଣ ଆମର ଏହି ଭିଜୁଆଲରୁ ଯାହା ଜାଣିପାରୁଥିବେ, ଆମେ ଆଉ ଅଧିକ କହିବାକୁ ଚାହୁଁନାହୁଁ। ଆଉ ରୋଜଗାର କହିଲେ କିଛି ବର୍ଷ ପୂର୍ବେ ଦିନ ମଜୁରୀ କରି ପରିବାର ଚଳାଉଥିବା ବେଳେ ଏଇ କିଛି ଦିନ ହେବ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଇଥିଲେ ତ୍ରିଲୋଚନ। ଆଉ ବାହାର ରାଜ୍ୟକୁ ଯିବା ପରେ ସେଠି କାମ କରି ଦୁଇ ପଇସା ରୋଜଗାର କରି ହସ ଖୁସିରେ ପରିବାର ଚଳାଉଥିଲେ। କିନ୍ତୁ କିଏ ଜାଣିଥିଲା ଦିନେ ହସ ଖୁସି ପରିବାର ଉପରେ ଦୁଃଖର ବାଦଲ ଘୋଟି ଆସିବ ବୋଲି। ଦିନେ ପିଚୁ କାମ କରିବା ସମୟରେ ପିଚୁ ଡ୍ରମ୍ ଫାଟିଯିବା ହେତୁ ଘଟଣାସ୍ଥଳରେ ଦୁଇଟି ଗୋଡ଼ ପୋଡ଼ି ଯାଇଥିଲା, ଯାହା ଭରସା ପରେ ବାହାର ରାଜ୍ୟକୁ କାର୍ଯ୍ୟ କରିବାକୁ ଯାଇଥିଲେ ସେ ବି ଅନାଇଲେ ନାହିଁ। ପରେ ବାହାର ରାଜ୍ୟରେ କେହି ସମ୍ପର୍କୀୟ ନଥିବାରୁ ନିଜ ଝାଞ୍ଜିରି ବେରଣା ଗ୍ରାମକୁ ପଳାଇ ଆସିଛନ୍ତି 48 ବର୍ଷୀୟ ଯୁବକ ତ୍ରିଲୋଚନ।
କ'ଣ ହେଇଛି ଆପଣଙ୍କ ସ୍ୱାମୀ?
ସେ ବାହାରକୁ ଚଳିବା ପାଇଁ ଘରେ ଅସୁବିଧା ଯେ ଆଡ଼ୁ ପଇସା ପତ୍ର ନାହିଁ ଘରେ, ବାହାରକୁ ଯାଇଥିଲେ କାମ କରି।
ସେଠି କ'ଣ ହେଲା ଘଟଣା?
କାମ କରୁଥିଲେ, ପିଚୁ ରାନ୍ଧୁଥିଲେ ଯେ ପିଚୁ ଡବାଟା ଫାଟିଗଲା, ତାଙ୍କ ଗୋଡ଼ ଗୁଡ଼ି ପିଚୁ ହେଇଗଲା। ଆଉ
ତାପରେ କ'ଣ କେମିତି ହେଇଥିଲା?
ପିଚୁ ଫାଟିଗଲା, ତାପରେ ମାଲିକ କିଛି ବୁଝିଲେ ନାହିଁ, ସିଆଡ଼ୁ ପଳେଇ ଆସିଲେ, ପଇସା ପତ୍ର ବି ଦେଲେ ନାହିଁ ଯେ ସମସ୍ତେ ପଳାଇଲେ ଯେମିତି ମୋତେ କିଏ ଦେଖିବ ଆଣିବ ନେବା ଆଣିବ କରିବ କହିକିନା।
ଆଚ୍ଛା, ଏବେ ମାଲିକ କ'ଣ କିଛି ବୁଝାବୁଝି କରୁଛନ୍ତି?
ମାଲିକ ତ କିଛି ବୁଝାବୁଝି କରୁନାହାନ୍ତି, କିଛି ଫୋନ୍ ଫାନ୍ ନାହିଁ। ମୋର ଗୋଟେ ପୁଅଟା ଯେଉଁ 1.5 ବର୍ଷର, ମୋ ସ୍ୱାମୀ 2 ଜଣ, ସ୍ୱାମୀ ସ୍ତ୍ରୀ 2 ଜଣ।
ଆଚ୍ଛା, ଆପଣ ସେଠୁ ଆସିଲା ପରେ ଆପଣଙ୍କ ସ୍ୱାମୀ ଆପଣ ମେଡ଼ିକାଲ ନେଇଛନ୍ତି ନା ନାହିଁ?
ମେଡ଼ିକାଲ ପଇସା ପତ୍ର ନାହିଁ, ଗରିବ ଲୋକ ଆଉ ପଇସା ନାହିଁ, କୁଆଡ଼ୁ ମେଡ଼ିକାଲ ନେବୁ ଆଉ।
ତ ଶେଷରେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛୁ ଯେ କିଛି ସାହାଯ୍ୟ କରିବେ ଆଉ।
ତେବେ ଘରକୁ ଆସିବା ପରେ ବୋଝ ଉପରେ ଲଳିତା ବେଡ଼ା ପଡ଼ିଲା ଭଳି ତ୍ରିଲୋଚନ ସିନା ଘରକୁ ପଳାଇ ଆସିଲେ, କିନ୍ତୁ ପ୍ରତ୍ୟେକ ଦିନ ଚିନ୍ତାରେ ଥାନ୍ତି ତ୍ରିଲୋଚନଙ୍କ ପରିବାର। ଗୋଟେ ପଟେ ତ୍ରିଲୋଚନଙ୍କ ଗୋଡ଼ ପୋଡ଼ି ଯାଇଥିବା ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ବେଳେ ଅନ୍ୟପଟେ ମୁଣ୍ଡ ଉପରେ ତିନି ପରିବାରଙ୍କ ଚିନ୍ତା। ହଁ, କେମିତି ଅବା ଚିନ୍ତା କରିବେନି, ଯେତେବେଳେ ଘରର ମେରୁଦଣ୍ଡ ନିଜେ ମରଣ ସହ ଲଢ଼େଇ କରୁଛି, ସେତେବେଳେ କେମିତି ପରିବାର ପେଟକୁ ତାରା ଦେବେ, କେଉଁଠୁ ଆଣିବେ ଏତେ ଟଙ୍କା, କେମିତି ହେବେ ଚିକିତ୍ସା? ଏମିତି ଭାବି ଭାବି ଦିନ ପରେ ଦିନ ଗଡ଼ି ଯାଉଥିବା ଚିକିତ୍ସା ପାଇଁ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ସ୍ଥାନୀୟ ଲୋକେ।
ଆମ ଘର ହେଉଛି ଝାଞ୍ଜଣା ଗ୍ରାମ, ମୋ ନାଁ ଗଦାଧର ପ୍ରଧାନ। ତ୍ରିଲୋଚନ ମୋ ପୁତୁରା, ବଡ଼ ଭାଇର ସାନ ପୁଅ। ଆଉ ଭାଇ ତ ବି ନଷ୍ଟ ହେଇଯାଇଛନ୍ତି। ମୁଁ ଯେହେତୁ ଟିକେ ଘରେ ରହୁଛି, ସବୁଆଡ଼େ ପିଲାଙ୍କୁ ଦାୟିତ୍ୱ ଟିକେ ବୁଝୁଛି। ପିଲା ଆମର ଅଭାବ ସୁଲଭ ଯାଇଥିଲେ କାମ କରି କେରଳରେ ପିଚୁ ପ୍ଲାଣ୍ଟରେ ପିଲା କେଉଁଠି କାମ କରୁଥିଲା, କ'ଣ ପୋଡ଼ିଗଲା, ଯେଉଁ ଗୋଡ଼ ହାତ ଦୁଇଟା ଗୋଡ଼ ପୋଡ଼ି ଯାଇଛି। ପିଲା ବହୁତ ଦୁଃଖ କଷ୍ଟ ଘରେ ପହଞ୍ଚିଛି। ପଇସା ପତ୍ର ଅଭାବ ଯୋଗୁଁ ମୁଁ କୌଣସି ପିଲାକୁ ଦାୟିତ୍ୱ ନେଇପାରୁନି କି କେଉଁ ମେଡ଼ିକାଲ ଦେଖାଇ ପାରୁନି। କିଛି ଯଦି ଗଭର୍ଣ୍ଣମେଣ୍ଟ ସହାୟତା ହୁଅନ୍ତା ତାହେଲେ ପିଲାକୁ ଟିକେ ତା 1.5 ବର୍ଷ ପୁଅଟା ଅଛି, ବୋହୂଟା ଅଛନ୍ତି, ଆଉ କ'ଣ କରିବି, ମୁଁ ତ ବହୁତ ଦୁଃଖରେ ଅଛି। କିଛି ଗଭର୍ଣ୍ଣମେଣ୍ଟ ସହାୟତା ହେଲେ ପିଲାକୁ ମେଡ଼ିକାଲ ନେଇକରି ଭଲ କରିବା ପାଇଁ ଆଶା ରଖିଛି।
ମୁଁ ଜଣେ ସମାଜସେବୀ। ସେ ବର୍ତ୍ତମାନ ସେ ପିଚୁ କାମ କରିବା ପାଇଁ ଯାଇଥିଲେ ବାହାରକୁ, ପିଚୁ ଡ୍ରମ ଫାଟିଯିବା ଦ୍ୱାରା ତା ଗୋଡ଼ ହାତ ସବୁ ପୋଡ଼ି ଜଳି ଯାଇଛି। ସେ ବର୍ତ୍ତମାନ ସେଇ ମାଂସ ଗୁଡ଼ାକ ଦେହରୁ ଛିଣ୍ଡି ଛିଣ୍ଡି ପଡ଼ିଯିବାର ସମ୍ଭାବନା ଜଣାପଡ଼ିଲାଣି। ତେଣୁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ଯଦି ମିଳନ୍ତା ସେ ପିଲା ପାଇଁ, ତାହେଲେ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ବି ଅର୍ପଣ କରନ୍ତୁ। ବର୍ତ୍ତମାନ ତାଙ୍କର ମା ଛୁଆ ତିନିଟା, ଗୋଟେ ପୁଅଟେ 1.5 ବର୍ଷର ପୁଅଟେ, ସ୍ୱାମୀ ସ୍ତ୍ରୀ 2 ଜଣ।
ତାଙ୍କ ପାଖରେ ଆଠଣା ପଇସା ବି ନାହିଁ। ସେ ବର୍ତ୍ତମାନ ଏଇ ଘରୁ ମେଡ଼ିକାଲକୁ ଯିବା ପାଇଁ ବହୁତ ଅକ୍ଷମ। ସେ ମେଡ଼ିକାଲ ଯିବ କେମିତି, ତା ପାଖରେ ଜମା ପଇସା ନାହିଁ। ସରକାର କିଛି ସହାୟତା ଯଦି ଦିଅନ୍ତେ, ତାହେଲେ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଯଦି କେଉଁ ସହୃଦୟ ବ୍ୟକ୍ତି କିମ୍ବା କେଉଁ ବନ୍ଧର ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ସହ ଯୋଗାଯୋଗ କରି ସାହାଯ୍ୟର ହାତ ବଢ଼ାଇ ପାରିବେ। କାରଣ ଆପଣଙ୍କର ଛୋଟିଆ ସହାୟତା ତ୍ରିଲୋଚନଙ୍କ ପାଇଁ ଆଣିଦେବ ଏକ ନୂଆ ଜୀବନ। ତେବେ ତ୍ରିଲୋଚନ ଏତେ ଗରିବ ଶ୍ରେଣୀୟ ଲୋକ ଯେ ତାଙ୍କ ସହ ଯୋଗାଯୋଗ କରିବା ପାଇଁ କୌଣସି ମୋବାଇଲ ନମ୍ବର ନାହିଁ। ତେଣୁ ଆପଣ ତାଙ୍କ ପଡ଼ୋଶୀଙ୍କ ସହ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ତେବେ ଯୋଗାଯୋଗ କରିବାର ମୋବାଇଲ ନମ୍ବର ହେଲା 8249949029। ତେବେ ଦର୍ଶକ ବନ୍ଧୁ, ଆମେ ବି କହି ରଖୁଛୁ, ଯେଉଁ ବଦନ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସିଧାସଳଖ ଏହି ନମ୍ବରରେ ଯୋଗାଯୋଗ କରି ତାଙ୍କ ସହ ଦେଖା କରି ସାହାଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, କଙ୍କଡ଼ାହାଡ଼ ବ୍ଲକରେ ସୂଚନା ମିଡିଆର କୌଣସି ପ୍ରତିନିଧି ନଥିଲେ ବି ଆମର କାମାକ୍ଷାନଗର ପ୍ରତିନିଧି ଏଭଳି ଏକ ଦୁଃଖଦ ଘଟଣାକୁ ଦେଖି ରହିପାରିଲେ ନାହିଁ। କାରଣ ସୂଚନା ମିଡ଼ିଆକୁ ଦରକାର କେବଳ ସୂଚନା। ତେବେ ଚାଲନ୍ତୁ, ତ୍ରିଲୋଚନକୁ ଏକ ନୂଆ ଜୀବନ ଦେବା ପାଇଁ ଆମର ଏହି ପୋଷ୍ଟକୁ ସେୟାର କରିବା। ଢେଙ୍କାନାଳରୁ ଦ୍ୱିତୀରଞ୍ଜନ ସାହୁଙ୍କ ସହ କାମାକ୍ଷାନଗର ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।